ପେଟରେ ୭ ମାସର ଛୁଆ, ମନରେ ମେଡାଲ ଜିତିବାର ଅଦମ୍ୟ ଇଚ୍ଛା। କାହିଁକି ନା ଇଏ ଅଲିମ୍ପିକ୍ସ ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ମଞ୍ଚ, ଯେଉଁଠାରେ ଗୋଟିଏ ମେଡାଲ ପାଇବାକୁ ସବୁ ଆଥଲେଟ୍ମାନଙ୍କର ସ୍ୱପ୍ନ ଥାଏ। ଏଇଥିପାଇଁ ସେମାନେ କରୁଥିବା ସଂଘର୍ଷକୁ ଆପଣ ନିଶ୍ଚିତ ଦେଖିଥିବେ। ହେଲେ ଦର୍ଶକବନ୍ଧୁ, ବୋଧହୁଏ ଆପଣ କେବେ ଶୁଣି ନଥିବେ ଜଣେ ୭ ମାସର ଗର୍ଭବତୀ ଅଲିମ୍ପିକ୍ସ ଖେଳିବା। କିନ୍ତୁ ବର୍ତ୍ତମାନ ଚାଲିଥିବା ପ୍ୟାରିସ୍ ଅଲିମ୍ପିକ୍ସରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଇଜିପ୍ଟର ଏହି ଖେଳାଳି ୭ ମାସର ଗର୍ଭବତୀ ଥାଇ ମଧ୍ୟ ଅଲିମ୍ପିକ୍ସରେ ଭାଗ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସେ ହେଉଛନ୍ତି 26 ବର୍ଷୀୟା ଫେନ୍ସିଂ ଷ୍ଟାର ବା ଅସି ଚାଳିକା ନାଦା ହାଫିଜ୍, ଯାହାଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଅଲିମ୍ପିକ୍ସରେ ଅଂଶଗ୍ରହଣ ସ୍ୱପ୍ନ ଆଗରେ ସେ ଭୁଲି ଯାଇଛନ୍ତି ସବୁ କଷ୍ଟ, ଯାହା ସମସ୍ତ ଆଥଲେଟ୍କୁ ପ୍ରେରଣା ଯୋଗାଇଛି। ତୃତୀୟ ଥର ପାଇଁ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଛନ୍ତି ନାଦା ହାଫିଜ୍। ଅସି ଚାଳନାର ପ୍ରି କ୍ୱାର୍ଟର ଫାଇନାଲରେ ସେ ଦକ୍ଷିଣ କୋରିଆର ଜିଓନ୍ ହୟଙ୍ଗଠାରୁ 7-15 ବ୍ୟବଧାନରେ ପରାଜିତ ହୋଇଥିଲେ ମଧ୍ୟ ପୂର୍ବରୁ ବିଶ୍ୱର 10 ନମ୍ବର ଆମେରିକୀୟ ଖେଳାଳି ଏଲିଜାବେଥ ତାର୍ତାକୋସ୍କିଙ୍କୁ ମାତ୍ ଦେଇଥିଲେ। ତେବେ ଏହାପରେ ହାଫିଜ୍ କରିଥିବା ଇନଷ୍ଟାଗ୍ରାମ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ଏଥିରେ ସେ ଲେଖିଥିଲେ, ମୁଁ କେବଳ ପ୍ୟାରିସ୍ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଛି ବୋଲି ଗର୍ବିତ ନୁହେଁ, ବରଂ ଗର୍ଭବତୀ ଥାଇ ମଧ୍ୟ ଭାଗ ନେଇଥିବାରୁ ଖୁସି ଅନୁଭବ କରୁଛି। ଏ ଅଲିମ୍ପିକ୍ସ ମୋ ପାଇଁ ସ୍ୱତନ୍ତ୍ର ହୋଇ ରହିବ, କାରଣ 3 ଥରର ଅଲିମ୍ପିଆନ ଜଣେ ଲିଟିଲ୍ ଅଲିମ୍ପିଆନକୁ ନେଇ ଆସିଛି। ତେବେ ଅସି ଚାଳନା ଭଳି କଷ୍ଟକର ଖେଳରେ ଗର୍ଭବତୀ ଥାଇ ଅଂଶଗ୍ରହଣ କରିବାର ଦୁଃସାହସ ପାଇଁ ବିଭିନ୍ନ ମହଲରୁ ନାଦା ହାଫିଜଙ୍କୁ ପ୍ରଶଂସା କରାଯାଉଛି। ସୂଚନାଯୋଗ୍ୟ, ହାଫିଜ 2016 ରିଓ ଓ 2021 ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲେ। Bureau report, OTV.